ଡେଲି ରାତିରେ ବ୍ଲକିଂ ଲଗାଇକି ଆମର ଚେକିଂ ଆରମ୍ଭ ହେଇସାରିଛି। ରାତିର ଯେଉଁ ମଦ ଖାଇକି ଇଏ କରାଉଛନ୍ତି, ଅଲରେଡ଼ି ଆମେ ଆରାଉଣ୍ଡ 20ଟା ବାଇକ୍ ସିଜ୍ କରିଛୁ। କିଛି କାର୍ ବି ଆମର କ୍ୟାଣ୍ଟନମେଣ୍ଟ ଥାନାରେ ସିଜ୍ ହେଇଛନ୍ତି। ଆମର କଟକ କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱର और କଟକ ଦୁଇଟା ମିଶିକି ଆରେଞ୍ଜମେଣ୍ଟ ବନା ହେଇଛି, ଯାହା ଭିତରେ କି କଟକ ଓରିଏଣ୍ଟେଡ୍ ଥିବ ତ ଅଲରେଡ଼ି ଆମର ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଅଗେନ୍ଷ୍ଟ ଆକ୍ସନ୍ ଆରମ୍ଭ ହେଇଛି। ରାତିର ଯେଉଁ ମଦ ଖାଇକି ଇଏ କରାଉଛନ୍ତି, ଅଲରେଡ଼ି ଆମେ ଆରାଉଣ୍ଡ 20ଟା ବାଇକ୍ ସିଜ୍ କରିଛୁ। କିଛି କାର୍ ବି ଆମର କ୍ୟାଣ୍ଟନମେଣ୍ଟ ଥାନାରେ ସିଜ୍ ହେଇଛନ୍ତି, ଯୋଉଟାକି ଇଏ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂର ୟାର ଇନଭଲଭମେଣ୍ଟ ଅଛି। ତା ଛଡ଼ା ନାକା ଆଉ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। ଡେଲି ରାତିରେ ବ୍ଲକିଂ ଲଗାଇକି ଆମର ଚେକିଂ ଆରମ୍ଭ ହେଇସାରିଛି। 31st ଯେଉଁ ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ବି ଡିପ୍ଲୟମେଣ୍ଟ ରହିବ ସେଦିନ ପାଇଁ। ତା ଭିତରେ ମୋର କହିବାକେ ରହିବ ସବୁ କଟକ ନିବାସୀଙ୍କୁ କି ତାଙ୍କ ନିଜ ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ନୂଆ ବର୍ଷର ଆଗମନ ସ୍ୱାଗତ କରନ୍ତୁ। ତା ଭିତରେ କୋଉ ବି ପ୍ରକାର କୋଉଠି ବି କିଛି ବିଶୃଙ୍ଖଳା ଭଳିଆ ଅଗର ଇଏ ହବ ତ ଆମେ ତାଙ୍କ ଅଗେନ୍ଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଯିବୁ।